ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। Welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଚିତା ଲାଇଫଷ୍ଟାଇଲ୍କେ। ତ ଚାଲୁନ୍ ଫ୍ରେଣ୍ଡ, ଆଜର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡ, ଫରେଭରରେ ଜଏନ୍ ନି କରୁନ୍ତ, ବିଲକୁଲ ବି ଜଏନ୍ ନି କରୁନ୍ତ। ଆଉ ମୁଇଁ କାଏଁଥିର୍ ଲାଗି ଏନ୍ତା କହୁଛେଁ, ଭିଡ଼ିଓକେ ଲାଷ୍ଟ ଯାଏ ଦେଖୁନ୍ତ ବିନା ସ୍କିପ୍ କରିକିରି। ଭିଡ଼ିଓକେ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ କି ମୁଇଁ କାଏଁଥିର୍ ଲାଗି ଫରେଭରରେ ଜଏନ୍ ନି କରୁନ୍ତ କହିକିରି କହୁଛେଁ। ତ ଫ୍ରେଣ୍ଡ, ଫରେଭରରେ କିଛି ପ୍ରୋବ୍ଲେମ୍ ହଉଛେ କି କିଛି ଡାଉଟ୍ ଅଛି କି ଫରେଭର ରିଲେଟେଡ଼୍ କିଛି ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ଦେଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଫ୍ରେଣ୍ଡ, ଫରେଭରରେ ବିଲକୁଲ ବି ଜଏନ୍ ନି କରୁନ୍। ମୁଇଁ କାଏଁଥିର୍ ଲାଗି ଫରେଭରରେ ଜଏନ୍ ନି କରବାର୍ ଲାଗି କହୁଛେଁ, ଆପଣମାନେ କାମ କାଣା ଏ, କାମ କେନ୍ତା କରି କରସନ୍, ଏସବୁ ଯଦି ନି ଜାନି, ତାହେଲେ ଫରେଭରରେ ବିଲକୁଲ ବି ଜଏନ୍ ନି କରୁନ୍। ଫରେଭର ବିଷୟରେ କିଛି ନଲେଜ୍ ନିନ, ଏଥିରେ ବେନିଫିଟ୍ କାଣା ମିଲ୍ସି, ଇନେ କେନ୍ତା କରି କାମ କରାହେସି, କେନ୍ତା କରି ଇନେ ଇନକମ୍ ଆଏବା, ଯେନ୍ ଜିନିଷଟା ଆପଣମାନେ ନି ଜାନି ତ ଜଏନ୍ କେନ୍ତା କରି କରବେ? ଯେନ୍ ଜିନିଷଟା ଇନେ ଆପଣ ନି ଜାନି ତ ପ୍ରଫିଟ୍ କେନ୍ତା କରି ମିଲବା? ସେକେଣ୍ଡ ହେଲା, ତ ଆପଣମାନେ ଗଲତିରେ ଆପଣମାନଙ୍କର ଲିଡର କି ଯାହାର ସାଙ୍ଗେ କନେକ୍ଟେଡ଼ ଅଛନ୍, ତାଙ୍କର ଲାଇଫ୍ ଷ୍ଟାଇଲ୍, କାର୍, ଚେକ୍, ଘର୍, ଗାଡ଼ି ଏସବୁ ଦେଖିକିରି ଯଦି ଆପଣମାନେ ଫରେଭରରେ ଜଏନ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ଫରେଭରରେ ଜଏନ୍ ନି କରୁନ୍। କାଏଁଥିର୍ ଲାଗି ନା ତମେ ମୋଟିଭେଟ୍ ହେଇକରି ଆସିଛ, ତ ଏଇ ମାସେ ତ କାମ ଷ୍ଟାର୍ଟ କରିଦେବି, ଫରେଭରରେ ଜଏନ୍ କରିଦେବି ଆଉ ନେକ୍ସଟ ମନ୍ଥରେ ମୋର୍ ସାଲେରୀ ଆସିଯିବା ଆଉ ମୋର୍ ସବୁ ଡ୍ରିମ୍ ଫୁଲଫିଲ୍ ହେଇଯିବା। ନୋ ଡାଉଟ୍, ଫୁଲଫିଲ୍ ତ ହେଇଯିବା। ତ ଆପଣମାନେ ମୋଟିଭେଟ୍ ହେଇକରି ଆସିଥିବେ, ତ ହେ ସବୁ ଇନେ ହେଇନିପାରେ, ତ ଆପଣ 6 ମାସ କି ବର୍ଷେରେ କାମକେ ଛାଡ଼ିଦେବେ। ତ ଫରେଭର କରବାର୍ ଲାଗି ହେଲେ ସେହି ଗାଇଡ଼ାନ୍ସ, ସେହି ଇନଫର୍ମେସନ୍, ସେହି ଅପଲାଇନ୍, ସେହି ଇନଫର୍ମେସନ୍ ଜରୁରୀ ଏ। ଆଉ ଲାଇଫ୍ ଟାଇମ୍ କରବାର୍ ଲାଗି ଚାହୁଁଛନ୍, ତାହେଲେ ସେହି ଅପଲାଇନ୍, ସେହି ସିଷ୍ଟମ୍, ସେହି ଇନଫର୍ମେସନ୍ ଜାନିକିରି ଫରେଭରରେ ଜଏନ୍ କରୁନ୍। ତ ଫ୍ରେଣ୍ଡ, ଆପଣମାନଙ୍କର ପାଖେ ଯଦି ସେହି ଇନଫର୍ମେସନ୍ ନିନ, ସେହି ଅପଲାଇନ୍ ନିନ, ନା ସେହି ଗାଇଡ଼ାନ୍ସ ନିନ, ନା ସେହି ସିଷ୍ଟମ୍ ନିନ, ତାହେଲେ ଫରେଭରରେ ଜଏନ୍ ନି କରୁନ୍। ଆପଣମାନକେ 6 ମାସ କି ବର୍ଷେରେ ଫରେଭର ବିଜନେସ୍ ଛାଡ଼ବାର୍କେ ପଡ଼ବା। ତ ଫରେଭରରେ ଯଦି ଜଏନ୍ କରୁଛନ୍, ତାହେଲେ ଆପଣଙ୍କର ଅପଲାଇନ୍ ଆପଣକେ ଗାଇଡ଼ କରୁଛେ କି ନି, ସେହି ଇନଫର୍ମେସନ୍ ଦଉଛି କି ନାଇଁ, ସେଇ ସିଷ୍ଟମ୍ରେ କାମ କରବାରଟା ବତଉଛନ୍ କି ନାଇଁ, ସେହି ଟିମ୍ କି ନାଇଁ, କାମ କରବାର୍ ସିଷ୍ଟମ୍ କେନ୍ତା ଏ, ଏସବୁ ଜାନିକିରି ଆପଣ ଫରେଭରରେ ଜଏନ୍ କରନ୍ତୁ। ଫରେଭର କମ୍ପାନୀ ବହୁତ ଭଲ୍ କମ୍ପାନୀ ଏ, କିଛି ମାନେ ଠକ କମ୍ପାନୀ ନୁହେଁ। ଇନେ କେତେ ଲୋକ୍ ଅଛନ୍, ଫେକ୍ ଇନଫର୍ମେସନ୍ ଦେଇକିରି କମ୍ପାନୀକେ ବଦନାମ କରୁଛନ୍। ଆଉ ଫରେଭର ବିଜନେସ୍ କରବାର୍ ଲାଗି ହେଲେ ବହୁତ ଟାଇମ୍ ଦେବାର୍ ଲାଗି ପଡ଼ବା, ଷ୍ଟ୍ରଗଲ୍ କରବାର୍ ଲାଗି ପଡ଼ବା, ତ ଏନେ ଟାଇମ୍ ଲାଗ୍ବା। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ବିଜନେସ୍ କରୁଛନ୍ ହେଲେ, ସରି, ଆଉ ଗୋଟେ କଥା ହେଲା, ଯଦି ଆପଣମାନେ ଜବ୍ କରୁଛନ୍ ଆଉ ତାର୍ ସାଙ୍ଗେ ବିଜନେସ୍ କରୁଛନ୍ ହେଲେ ବିଜନେସ୍କେ କେବେ ବି ନି ଛାଡ଼ୁନ୍। ବିଜନେସ୍ କରବାର୍ ସାଙ୍ଗେ ସାଙ୍ଗେ ଜବ୍ ବି କରିପାରବେ। ଆଉ ଯେନ୍ ଟାଇମ୍ ଯାକର୍ ବିଜନେସ୍ରେ ଭଲ୍ ଇନକମ୍ ନି ଆସିଛେ, ଜବ୍ରେ ତାଠାନୁ ବେଶୀ ଇନକମ୍ ଆସୁଛେ, ତ ବିଜନେସ୍ରେ ଯେତେବେଲେ ଭଲ୍ ଇନକମ୍ ଆସିଯିବା, ସେଟା ଆପଣମାନଙ୍କର ଡିସାଇଡ଼୍, ମାନେ ଆପଣମାନେ ଡିସାଇଡ଼୍ କରିବେ ଯେ ଜବ୍କେ ଛାଡ଼ବେ କି ନି ଛାଡ଼ନ୍। ଜବ୍ କରବାର୍ ସାଙ୍ଗେ ସାଙ୍ଗେ ଆପଣ ଆରାମସେ ମ୍ୟାନେଜ୍ କରିପାରବେ। ଟାଇମ୍ ଦରକାର, ସେହି ପ୍ରୋସେସ୍ ଦରକାର, ସେହି ଟାଇମ୍ ଦରକାର। ତ ଫ୍ରେଣ୍ଡ, ଆପଣମାନଙ୍କର ଯଦି ଫରେଭରରେ କିଛି ପ୍ରୋବ୍ଲେମ୍ ହେଉଛି କି ଫରେଭର ରିଲେଟେଡ଼୍ କିଛି ଇନଫର୍ମେସନ୍ ଜାନବାର୍ ଲାଗି ଚାହୁଁଛନ୍, ତାହେଲେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି କଥା ହେଇପାରିବେ। Thank you.